ଯୀଏ ଖରାପ କମେଣ୍ଟ କରିବ ସିଏ କେବେ ବି ଆଗକୁ ଯାଇପାରିବୁ ନାହିଁ। ଠିକ୍ କଥାଟି ହିଁ କହିଛନ୍ତି ଭାଇ, କାରଣ ଭିଡ଼ିଓ ବନେଇବା କେତେ କଷ୍ଟ ୟାଙ୍କୁ ପଚାର, ଇଏ ହିଁ ଠିକ୍ କହିବେ। ଇଏ ଦେଖନ୍ତୁ ବହୁତ।
ଭାଇ, କେବେ ଲାଇଫ୍ରେ ନା କାହାକୁ ଡିମୋଟିଭେଟ୍ କରନ୍ତୁ ନାହିଁ, ବୁଝିପାରିଲେ? ଭିଡ଼ିଓ ବନେଇବା, ଆପଣ କ୍ୟାମେରା ଆଗରେ ଆସିକି ଗୋଟେ ଭିଡ଼ିଓ ଆପଣ କ୍ରିଏଟ୍ କରନ୍ତୁ, କେତେ ଦିକ୍କତ ହୁଏ, କେତେ ମାନେ ପ୍ରୋବ୍ଲେମ୍ ଆପଣ ଜାଣିବେ। ବାର ବାର କାଟିବା, ବାର ବାର ଇଏ କରିବା, ତାକୁ ଏଡ଼ିଟିଂ କରିବା, ତାକୁ ଏଠି ନେଇ ପକେଇବା, ବହୁତ କିଛି ରହିଛି ଭାଇ। କ୍ୟାମେରା ଭଲ ଆସୁନି, ସେଠି ଆସୁନି, ଇଏ ଆସୁନି, ବହୁତ କିଛି ପ୍ରୋବ୍ଲେମ୍ ରହିଛି। ତାପରେ ବି ଏତେ ସୁନ୍ଦର ଭିଡ଼ିଓ ବନେଇ ସାରିଲା ପରେ ଆପଣ ଯେଉଁ କମେଣ୍ଟଟା ଦେଉଛନ୍ତି ଭାଇ, ଡିମୋଟିଭେଟ୍ ମାନେ ଖରାପ କମେଣ୍ଟଟା ଦେଉଛନ୍ତି, ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହିଁ ହୁଏନି।
ସେଥିପାଇଁ ଆପଣ ଯଦି କୌଣସି ଭିଡ଼ିଓ କରିପାରୁନାହାନ୍ତି, ଏମିତି ଖରାପ କମେଣ୍ଟ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଫୋର୍ସ କରୁନି କି ଆପଣ ଏମିତି ଭିଡ଼ିଓ ବନାନ୍ତୁ। ଯଦି ବି ଖରାପ କମେଣ୍ଟ କାହାକୁ କରନ୍ତୁନି, କାରଣ ଏଇ ଗୋଟିଏ କମେଣ୍ଟ ତାଙ୍କ ପାଇଁ ବହୁତ ଡିମୋଟିଭେଟ୍ ହେଇଯିବ। ଯଦି ଆପଣ ସୁନ୍ଦର କମେଣ୍ଟ କରିବେ, ଭେରି ନାଇସ୍ ଭିଡ଼ିଓ, କି ହଁ ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ଧରିକି ଯଦି ଆପଣ କୌଣସି କିଛି ଗୋଟେ କଥା କହିଲେ କି ହଁ ଭିଡ଼ିଓରେ ଏଇ ଲୋକେସନରେ ନେଇଥାନ୍ତେ କି ଏମିତି କଲେ, ଏଇ କଥାଟା ଏମିତି କଲେ, ତ କିଛି ସଜେସନ୍ ଯଦି ଆପଣ କରିପାରିବେ, ତାହେଲେ ସେଇଟା ହିଁ ବେଟର୍ ହେବ ସମସ୍ତଙ୍କ ପାଇଁ।